ଚିଲ, ରହ ତୋତେ ଦଉଛି। କୋଉଠୁ ନା କୋଉଠୁ ପଳେଇ ଆସୁଛି, ମୋର ସବୁବେଳେ ଫସଲ ଖାଇଯାଉଛି। ଆଉ ଆଜି ମୋ ବାରା ଉପରେ ତୋର ନଜର, ରହ ତୋତେ ଆଜି ଦଉଛି।
ହେ ଭଗବାନ, ଏ ବୁଢ଼ାଟା ଆଜି ମୋ ପଛରେ ଜମା ପଡ଼ିଯାଇଛି, ଜମା ଯାଉନାହିଁ। ଏବେ ମୁଁ କେମିତି କ'ଣ ବଞ୍ଚିବି? ବୁଢ଼ାଟି ବହୁତ ଦୂର ଯାଇ ସେଇ ଚିଲଟିର ପିଛା କଲା, କିନ୍ତୁ ତାକୁ ଆଉ ଧରିପାରିଲା ନାହିଁ। ଚିଲଟି ବହୁତ ଜୋରସେ ଉଡ଼ିକି ଯାଇକି ଦୂର ଜଙ୍ଗଲକୁ ପଳାଇଲା।
ରହରେ ଚିଲ, ତୁ ପୁଣି ଥରେ ମୋ ହାତକୁ ଦିନେ ଆସିବୁ, ଆଉ ତୋତେ ଛାଡ଼ିବିନି, ରହ।
ତା ପରଦିନ ସକାଳ ହେଲା ଆଉ ଟୁନି ଚଢ଼େଇ ତା ବସାରୁ ବାହାରିକି ଦାନା ପାଇଁ ସଂଗ୍ରହ କରିବା ପାଇଁ ଗଲା। ସେ ଦାନା ସଂଗ୍ରହ କରିକି ତା ବସାକୁ ଫେରିଲା। ସେ ତା ବସାରେ ସାତଟି ଛୋଟ ଛୋଟ ଅଣ୍ଡା ଦେଇଥିଲା ଆଉ ସେ ତାକୁ ଯତ୍ନରେ ରଖୁଥିଲା। କାଳେ ଶିକାରୀ ଚିଲ ତା ବସାକୁ ପଶିକି ତା ଛୁଆମାନଙ୍କୁ ଖାଇଯିବ, ସେଥିପାଇଁ ଟୁନି ଚଢ଼େଇ ସେଇ ଗଛରେ ଥିବା ଲତାମାନଙ୍କୁ ତା ଗଛ କରରେ ଥିବା ତା'ର ବସାକୁ ଘୋଡ଼େଇ ଦେଉଥିଲା। ଆଉ ଏମିତି ସେ ଘୋଡ଼େଇ ଦେଲା, ଯେମିତି ଲାଗିଲା ସେଠାରେ କିଛି ବସା ନାହିଁ।
ଆରେ ବାଃ, ଏବେ ଆଉ କିଛି କେହି ଜାଣିପାରିବେନି ମୋର ଏଠି ଛୁଆ ଅଛନ୍ତି ଆଉ ମୋ ଛୁଆମାନେ ଏଠାରେ ବହୁତ ସୁରକ୍ଷିତରେ ରହିବେ। ଏତେ ଦିନ ହେଲାଣି ମୋର ଅଣ୍ଡାରୁ କେବେ ଛୁଆ ହେବ? ମୋତେ ସେମାନଙ୍କୁ ଏଇ ଚିଲମାନଙ୍କଠୁ ସୁରକ୍ଷିତ ରଖିବାକୁ ହେବ।
ଟୁନି ଚଢ଼େଇ ସେତେବେଳେ ଥିଲାବେଳେ ସେହି ଗଛ ପାଖକୁ ଗୋଟିଏ ଚିଲ ଆସିକି ସେଇଠାରେ ବସି ପଡ଼ିଲା।
ସେ ବାରାଟା ଆଜି ମୋ ହାତକୁ ଆସିଥିଲା, ଆଜି ତାକୁ ଖାଇ ଦେଇଥାନ୍ତି, କିନ୍ତୁ ସେ ବୁଢ଼ାଟା ମୋ ପଛରେ ପଡ଼ିଗଲା ଯୋଉ ଆଜି ମୋତେ କିଛି ଶିକାର ବି ମିଳିଲାନି। ମୁଁ ଏବେ କ'ଣ ଖାଇବି କିଛି ବୁଝିପାରୁନାହିଁ।
ଏଇ କଥା ଗଛ କରଡ଼ ଭିତରେ ଥିବା ଟୁନି ଚଢ଼େଇ ଶୁଣୁଥିଲା। ସେ ବହୁତ ଡରିଗଲା ଆଉ ସେହି ସମୟରେ ତା'ର ଗୋଟିଏ ଅଣ୍ଡାରୁ ଗୋଟିଏ ଛୋଟ ଛୁଆଟିଏ ହୋଇଗଲା ଆଉ ସେ ଜୋରସେ ଚିଲେଇବା ପାଇଁ ଲାଗିଲା। ତାହା ଶୁଣିକି ଟୁନି ଚଢ଼େଇ ବହୁତ ଡରିଗଲା, କାରଣ ପାଖରେ ଥିବା ଚିଲଟି ସେହି ଶୁଣିଦେଲା। ଆଉ ସେ, ଆରେ, ଇଏ ତ କୌଣସି ଛୋଟ ଛୁଆର ଶବ୍ଦ ଶୁଣାଯାଉଛି, କାହିଁ ତ ମୋତେ କିଛି ଦେଖାଯାଉନି ଏଠି। ଟୁନି ଚଢ଼େଇ ବହୁତ କଷ୍ଟରେ ତା'ର ଛୁଆଟିକୁ ହଲେଇ ହଲେଇ ଚୁପ୍ କରିବା ପାଇଁ ଲାଗିଲା। ଚିଲଟି ସେହି ଛୋଟ ଛୁଆର କାନ୍ଦକୁ କାନଉଥିଲା। ସେ ବହୁତ ଖୋଜିବାକୁ ପାଇଲା, କିନ୍ତୁ ସେ ତାକୁ କୌଣସି ବସା ଦେଖାଗଲା ନାହିଁ। ସେ ତାପରେ କହିଲା, ଏଇଠି ତ କୌଣସି ବସା ନାହିଁ। ତାପରେ ଚିଲ ଯାଇକି ସେଇ ଗଛର ଆଖପାଖ ଚାରିଆଡ଼େ ବୁଲି ବୁଲି ଦେଖିଲା, କିନ୍ତୁ କୌଣସି ସେହି ଛୋଟ ଛୁଆର ସେ ଠିକଣା ପାଇଲା ନାହିଁ। ତାପରେ ସେ ଶେଷରେ ହାର ମାନିକି ପଳାଇଲା ସେଇଠାରୁ। ଟୁନି ଚଢ଼େଇ ତା ବସା ଭିତରେ ଦେଖିଲା ଯେ ଚିଲ ସେଇଠାରୁ ପଳାଇଲା ଆଉ ସେ ତା ଛୁଆକୁ ଚୁପ୍ କରାଇଥିଲା।
ସୁନା, ତୋତେ ଭୋକ ଲାଗୁଛି? ଚାଲ, ତୋ ପାଇଁ ମୁଁ ଦାନା ଆଣିଛି, ତୋତେ ମୁଁ ଖୁଆଇଦେବି। ଚାଲ ମୋ ମାଟା।
ପରେ ଟୁନି ଚଢ଼େଇ ତା ଛୁଆକୁ ଖୁଆଇଲା। ତା ପରଦିନ ସକାଳ ହେଲା ଆଉ ଟୁନି ଚଢ଼େଇ ତାର ଆଉ ଗୋଟିଏ ଅଣ୍ଡାରୁ ପୁଣି ଗୋଟିଏ ଛୁଆଟିଏ ହେଲା। ମାମା, ମାମା, ଇଏ କ'ଣ ମୋ ସାନ ଭାଇ?
ହଁ ରେ ପୁଅ, ଇଏ ହେଉଛି ତୋ ସାନ ଭାଇ, ତୁ ତାର ହେଉଛି ବଡ଼ ଭାଇ। ତ ତମ ଦୁଇ ଜଣଙ୍କୁ ସବୁବେଳେ ନିଜ ନିଜର ଯତ୍ନ ରଖିବାକୁ ହେବ ଆଉ ଏଇ ଅଣ୍ଡା ସାତଟିର ଯତ୍ନ ରଖିବାକୁ ହେବ।
ତାପରେ ଏମିତି ଦିନ ବିତିଗଲା ଆଉ ଟୁନି ଚଢ଼େଇ ଆଣିଥିବା ସବୁ ଦାନା ସରିଗଲା। ତାକୁ ପୁଣି ଥରେ ଦାନା ଆଣିବା ପାଇଁ ଯିବା ପାଇଁ ପଡ଼ିଲା।
ଛୁଆମାନେ, ଆମ ଦାନା ସରିଗଲା, ମୁଁ ଯାଉଛି କିଛି ଦାନା ଧରିକି ଆସିବି। ତମେମାନେ ଏଇଠାରେ ଥିବ ଆଉ ତମ ଦୁଇ ଜଣଙ୍କର ଯତ୍ନ ନେବ। ତମ ସହିତ ସେଇ ପାଞ୍ଚଟି ଅଣ୍ଡାର ମଧ୍ୟ ଯତ୍ନ ନେବ। ଆଉ ବାହାରେ ବହୁତ ଶିକାରୀ ଚିଲମାନେ ବୁଲୁଛନ୍ତି, ତମେ ଯାହା ଯେତେ ଅସୁବିଧା ହେଲେ ବି ତମେ ଦୁଇ ଜଣ ଏଠାରୁ ବାହାରକୁ ବାହାରିବ ନାହିଁ।
ମା, ଆମେ ବାହାରିବୁନୁ। ମୁଁ ମୋର ଯତ୍ନ, ମୋ ଭାଇର ଆଉ ମୋ ସାନ ଛୋଟ ଛୋଟ ଅଣ୍ଡା ଭିତରେ ଥିବା ଭାଇମାନଙ୍କର ଯତ୍ନ ନେବେ। ଆମେ ଯେତେ ଅସୁବିଧା ହେଲେ ବି ବାହାରକୁ ବାହାରିବୁ ନାହିଁ। ତମ କଥା ମାନିବୁ ମା ଆମେ। ତମେ ଜଲ୍ଦି ଯାଅ ଆଉ ଦାନା ଧରିକି ଆସିବ ଭାରି। ତାପରେ ଟୁନି ଚଢ଼େଇ ଆଖପାଖ ଚାରିଆଡ଼େ ଟିକେ ଦେଖିଦେଲା, ଯେମିତି କେହି ନଥିଲେ। ସେ ତାପରେ ସେଇଠାରୁ ତା ଦାନା ଆଣିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ଚଢ଼େଇ ଯେମିତି ଆଣିବା ପାଇଁ ଗଲା ଦାନା, କିନ୍ତୁ ତାର ଛୋଟ ପୁଅଟିର ବାହାରକୁ ଯିବା ପାଇଁ ବହୁତ ମନ ହେଉଥିଲା। ସେଇ ଆସିକି ତା ବଡ଼ ଭାଇକୁ କହିଲା,
ଭାଇ, ଭାଇ, ତମେ କହୁଥିଲ ବାହାରର ଦୁନିଆ ବହୁତ ସୁନ୍ଦର, ଚାଲୁନା ଟିକେ ଆମେ ବୁଲିକି ବାହାରକୁ ପଳେଇ ଆସିବା।
ହଁ, ବାହାର ଦୁନିଆ ବହୁତ ସୁନ୍ଦର, କିନ୍ତୁ ମା ଆମକୁ ବା ମନା କରିଛନ୍ତି, ବାହାରେ ଶିକାରୀ ଚିଲମାନେ ବୁଲୁଛନ୍ତି।
ହଁ ଭାଇ, ଆମେ ମା ଆସିବା ପୂର୍ବରୁ ଜଲ୍ଦି ପଳେଇ ଆସିବା, ଆମେ ମା ଜାଣିପାରିବେ ନାହିଁ।
ନାହିଁ ସାନ, ବାହାରେ ବହୁତ ଖତରା ଅଛି ଆମ ପାଇଁ, ଆମେ ଯିବା ନାହିଁ। ଯଦି ଶିକାରୀ ଚିଲ ଆମକୁ ଧରି ନେବ, ଆମକୁ ଖାଇଯିବ। ଆମେ ଏଇଠି ମା ଆସିବା ଯାଏ ରହିଥିବା। ମା ଆସିଲେ ଆମେ ମା ସହିତ ବୁଲିବାକୁ ଯିବା। ତୁ ଜିଦି କରନାରେ ମୋ ସାନ ଭାଇ। ତାପରେ ଟୁନି ଚଢ଼େଇର ବଡ଼ ପୁଅ ବହୁତ କଷ୍ଟ କରିକି ତା ସାନ ପୁଅକୁ ବହୁତ ବୁଝେଇବା ପାଇଁ ଲାଗିଲା ଆଉ ତାକୁ ବୁଝାଇକି ବୁଝାଉଥିବା ସମୟରେ ସେଇଠାକୁ ଶିକାରୀ ଚିଲ ଆସିଗଲା ଆଉ ସେ ସେମାନେ ଆଉ ସେ ତା ସହିତ ଆଣିଥିବା ଗୋଟିଏ ମୂଷାକୁ ଶିକାର କରିକି ସେଠାରେ ଖାଇଦେଲା। ଆଉ ସେ ସେମାନେ ଦୁଇ ଭାଇଙ୍କ କଥା ଶୁଣିଦେଲା।
ଆରେ, ଏଠାରେ କିଏ ଅଛି? ଗୋଟେ ଛୋଟ ଛୁଆ ଯିଏ କହୁଛି ତା ମା ଆସିବା ପୂର୍ବରୁ ବୁଲିକି ଆସିବା ପାଇଁ ବାହାରକୁ। ମୋତେ ତ କାହିଁ ଏଠାରେ କେହି ରହୁଥିବାର ଜଣାପଡ଼ୁନାହିଁ। ମୋ ଆଖିକି କ'ଣ କିଛି ଦେଖାଯାଉନାହିଁ? ଏଠି କୌଣସି ଛୋଟ ଛୁଆ ଅଛି, କିନ୍ତୁ ମୁଁ ତାଙ୍କୁ କେମିତି ଦେଖିପାରିବି? ମୁଁ ତ ବହୁତ ଚେଷ୍ଟା କଲେ ଦେଖିପାରୁନାହିଁ।
ଆରେ, ଚୁପ୍ ରହ, ବାହାରେ ଲାଗୁଛି କିଏ ଅଛି, ଶିକାରୀ ଚିଲ ବୋଧେ। ତାପରେ ଚିଲ ବହୁତ କଷ୍ଟ କରିକି ସେହି ଗଛ ଚାରିପଟେ ବହୁତ ଖୋଜିବା ପାଇଁ ଲାଗିଲା, କିନ୍ତୁ ସେଠାରେ କୌଣସି ଛୋଟ ଛୁଆ ଥିବାର ଜାଣିପାରିଲା ନାହିଁ।
ଆରେ, ମୋତେ ଲାଗୁଛି ଏଠାରେ ନିଶ୍ଚୟ କୌଣସି ଛୋଟ ଛୁଆ ଅଛି, କିନ୍ତୁ ସେମାନେ କିନ୍ତୁ ବାହାରକୁ ଆସିବେ, ମୋତେ ତାହାର ଉପାୟ କରିବାକୁ ଅଛି। କେମିତି ଆସିବେ, ମୁଁ କିଛି ଉପାୟ ଭାବେ। ହଁ, ମୁଁ ଛୋଟ ଛୁଆମାନଙ୍କୁ ଯାହା ପସନ୍ଦ ତାହା ସେମାନଙ୍କୁ ଡାକିଲେ ସେମାନେ ନିଶ୍ଚୟ ନେବା ପାଇଁ ଆସିବେ। ମୁଁ ଯାଉଛି କିଛି ଉପାୟ କରିବି। ହଁ, ଏବେ ମନକୁ ଭଲ ଆସିଲା।
ବେଲୁନ ବାଲା, ବେଲୁନ ବାଲା, କିଏ ନେବ ବେଲୁନ ବାଲା? ବେଲୁନ ନେବ ବେଲୁନ, କିଏ ନେବ ଆସ ବେଲୁନ, ଛୋଟ ଛୁଆମାନଙ୍କ ପାଇଁ ମାଗଣା ବେଲୁନ। ବେଲୁନ ବାଲା, ବେଲୁନ ବାଲା, କିଏ ନେବ ଆସ ବେଲୁନ ବାଲା, ଛୋଟ ଛୁଆମାନଙ୍କ ପାଇଁ ବେଲୁନ, କିଏ ନେବ ଆସ ବେଲୁନ, ବେଲୁନ ବାଲା, ବେଲୁନ ବାଲା। ଆରେ, କୌଣସି ଛୋଟ ଛୁଆମାନଙ୍କୁ କିଛି ଶୁଣାଯାଉଛି ନା ନା କ'ଣ? ନା ତାଙ୍କୁ ବେଲୁନ ପସନ୍ଦ ନାହିଁ? ସେତେବେଳେ ମୁଁ ବେଲୁନ ବେଲୁନ ଡାକୁଛି, କ'ଣ କେହି ଆସୁନାହାନ୍ତି? ସେମାନେ କ'ଣ କରୁଛନ୍ତି ଭିତରେ? ମୋତେ ଆଉ କିଛି ଉପାୟ କରିବାକୁ ପଡ଼ିବ। ନା, ସେମାନେ ଆସୁନାହାନ୍ତି କ'ଣ ପାଇଁ? ସେମାନଙ୍କୁ ବେଲୁନ ପସନ୍ଦ ନାହିଁ କି? ଚିଲଟି ବହୁତ ଡାକିଲା, କିନ୍ତୁ ତା ଟୁନି ଚଢ଼େଇର ବଡ଼ ପୁଅ ସାନ ପୁଅ ସେଠାରୁ ଜମା ବାହାରିଲେ ନାହିଁ। ସେମାନେ ଦୁଇ ଜଣ ଚୁପଚାପ ସେ ସେଇଠାରେ ଥାଇକି ତାହା ଶୁଣୁଥାନ୍ତି।
ଏ ଛୁଆ ଦୁଇ ଜଣ କ'ଣ ଆସୁନାହାନ୍ତି? ମୋତେ ଲାଗୁଛି ମୋତେ ଆଉ କିଛି ଉପାୟ କରିବାକୁ ପଡ଼ିବ। ତାଙ୍କୁ ବୋଧେ ଆମ୍ବ ପସନ୍ଦ। ମୁଁ ଯାଉଛି ତାଙ୍କ ପାଇଁ ଆମ୍ବ ଆଣିବି।
ଏହା କହିକି ଚିଲ ଆମ୍ବ ବଗିଚାକୁ ଯାଇକି ଆମ୍ବ ତୋଳିବା ପାଇଁ ଲାଗିଲା। ସେଇ ଆମ୍ବ ତୋଳୁଥିବା ସମୟରେ ସେ ଆମ୍ବ ତୋଳିବା ପାଇଁ ଲାଗିଲା। ସେ ଦେଖିଲା ଯେ ସେହି ଆମ୍ବ ଗଛଟି ସେହି ବୁଢ଼ାଟିର। ବୁଢ଼ା ଆସିକି ଦେଖିଲା ଯେ ଚିଲ ତାର ଆମ୍ବ ଖାଇଯାଉଛି। ଆରେ ଆରେ, ସେ ଚିଲ ପୁଣି ଆସିଛି, ଆଜି ରହ, ତୋତେ ଦଉଛି ପାନେ। ତାପରେ ବୁଢ଼ାଟି ସେଇ ଚିଲଟିକୁ ଧରିବା ପାଇଁ ବହୁତ ଦୌଡ଼ିଲା।
ଆରେ ହେ ଭଗବାନ, ମୋତେ ଆଉ କୌଣସି ମିଳିଲାନି, ଏଇ ବୁଢ଼ାର ଆମ୍ବ ଗଛ ମିଳିଲା। ଜଲ୍ଦି ଜଲ୍ଦି ମୁଁ ଯାଉଛି କିଛି ଆମ୍ବ ତୋଳି ଦେଇକି ଏଠାରୁ ପଳାଇବି।
ତାପରେ ଚିଲ ଆମ୍ବ କିଛି ତୋଳି ଦେଇକି ସେଇଠାରୁ ତାହା ଧରିକି ପଳାଇଲା। ଏ ଚିଲ ଦିନକୁ ଦିନ ବହୁତ ବଦମାସ ହେଉଛି। ପ୍ରଥମେ ମୋର ଫସଲ ଖାଇଗଲା, ତାପରେ ମୋର ପାରାକୁ ଖାଇବା ପାଇଁ ଆସିଥିଲା, ଆଉ ଆଜି ମୋର ଆମ୍ବ ଚୋରେଇକି ନେଇଗଲା। ରହ, ଯେବେ ଧରା ପଡ଼ିବ ତୋତେ ଦେବି। ତାପରେ ଚିଲ ଆମ୍ବ ଧରିକି ସେହି ବସା ପାଖକୁ ଗଲା ଆଉ ଜୋରସେ ଚିଲେଇ ଚିଲେଇ ଡାକିବା ପାଇଁ ଲାଗିଲା, ଆରେ ତାଜା ତାଜା ରସିଲା ରସିଲା ଆମ୍ବ, କିଏ ଖାଇବ ଆସ, ଛୋଟ ଛୁଆମାନଙ୍କ ପାଇଁ ମାଗଣା, କିଏ ଖାଇବ ଆସ।
ଭାଇ ଭାଇ, ଆମ୍ବ ଆସିଛି, ଆମ ଛୋଟ ଛୁଆମାନଙ୍କ ପାଇଁ ମାଗଣା। ଚାଲୁନ ଆସ, ତାଜା ତାଜା ପାଚିଲା ଆମ୍ବ ଖାଇବା। ମୁଁ ବହୁତ ଦିନରୁ ଆମ୍ବ ଖାଇନି, ମୋତେ ଭୋକ ବି ଲାଗିଲାଣି। ଆସୁନ ଭାଇ, ଯିବା।
ଆରେ, ମୋତେ ବି ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବାହାରେ ପା ଯଦି ଶିକାରୀ ଚିଲ ଆସିଥିବ?
ନାଇଁ ଭାଇ, ଇଏ ହେଉଛି ଆମ୍ବବାଲା ପା, ଆମକୁ ମାଗଣାରେ ଆମ୍ବ ଦେବ। ଚାଲୁନ ଖାଇକି ଆସିବା ଆମେ ଦୁଇ ଜଣ ମିଶିକି। ଚାଲୁନ ଭାଇ, ଯିବା। ଚାଲ ଭାଇ, ଯିବା ଆମ୍ବ ଖାଇ।
ନାହିଁ ଛୋଟ, ମୋ କଥା ମାନେ। ମା କହିଛି ବାହାରେ ଶିକାରୀ ଥିବ ଆଉ ଆମମାନଙ୍କୁ ଖାଇଯିବ, ଆଉ ଆମ ସହିତ ଆମ ପାଞ୍ଚ ଭାଇଙ୍କର ମଧ୍ୟ ଯତ୍ନ ନେବାକୁ ହେବ। ତୁ ସେଥିପାଇଁ ଜିଦି କରନା ମୋ ସାନ ଭାଇ, ମା ଆସିଲେ ଆମକୁ ପାଇଁ ଆମ୍ବ ଆଣିଦେବ। ତୁ ଚୁପଚାପ ସେ ଆମେ ଏଠି ଥିବା। ଆରେ, କିଏ ଖାଇବ ଆମ୍ବ ଆସ, ତାଜା ତାଜା ରସିଲା ଆମ୍ବ। ଯିଏ ଥରେ ଖାଇବ ସେ ପୁଣି ଥରେ ଖାଇବ, ଆଉ ଛୋଟ ଛୁଆମାନଙ୍କ ପାଇଁ ମାଗଣା ଆମ୍ବ, ଯିଏ ଥରେ ଖାଇବ ସେ ପୁଣି ଥରେ ଖାଇବ। ଏଇ ଛୋଟ ଛୁଆମାନଙ୍କୁ କ'ଣ ଆମ୍ବ ପସନ୍ଦ ନାହିଁ? ତାପରେ ଚିଲ ରାଗି ଯାଇକି ସେ ଆଣିଥିବା ଆମ୍ବ ଝଡ଼ିକୁ ଜୋରସେ ଲାତ ମାରିଦେଲା ଆଉ ତଳେ ପକାଇଦେଲା, ଆଉ ତା ଗୋଡ଼ରେ ଜୋରସେ କ୍ଷତ ଲାଗିଗଲା। ଆରେ, ମୋତେ ଏଇ ଆଇଡ଼ିଆଟା ଆଗରୁ କେମିତି ଆସିଲାନି? ଏବେ ରହ, ଦଉଛି ଏମାନଙ୍କୁ, ଏମାନେ କେମିତି ଆସିବେନି। ରହିଥା ମୋ ପାଖକୁ। ଆରେ, କିଏ ଅଛ, ମୋତେ ସାହାଯ୍ୟ କର, ବହୁତ କଷ୍ଟ ଲାଗୁଛି, ମୋ ଗୋଡ଼ରେ ବହୁତ ଆଘାତ ଲାଗିଗଲା। ଏଇ ବୁଢ଼ାଟିକୁ କିଏ ସାହାଯ୍ୟ କର, କିଏ ଅଛ, କିଏ ସାହାଯ୍ୟ କର ମୋତେ, ଏଇ ବୁଢ଼ାଟିକୁ ଟିକେ କିଏ ସାହାଯ୍ୟ କର, ମୋତେ କ୍ଷତ ଲାଗିଯାଇଛି। ଏହା ଶୁଣିକି ଦୁଇ ଭାଇ ଯାକ ବହୁତ ବିଚଳିତ ହୋଇଗଲେ।
ଭାଇ ଭାଇ, ବାହାରେ କିଏ ଆମକୁ ସାହାଯ୍ୟ ମାଗୁଛି।
ଆମକୁ ଯାଇକି ତାକୁ ସାହାଯ୍ୟ କରିବାକୁ ହେବ ଭାଇ।
ଆରେ, ବାହାରେ ଯଦି ଶିକାରୀ ଚିଲ ହୋଇଥିବ? ତୁ ଜମା ମାନୁନୁ। ତାଜା ତାଜା ରସିଲା ଆମ୍ବ, କିଏ ଖାଇବ ଆସ। ଯିଏ ଥରେ ଖାଇବ ସେ ପୁଣି ଥରେ ଖାଇବ। ଆଉ ଛୁଆମାନଙ୍କ ପାଇଁ ମାଗଣା। ତାଜା ତାଜା ରସିଲା ଆମ୍ବ, କିଏ ଖାଇବ ଆସ। ଯିଏ ଥରେ ଖାଇବ ସେ ପୁଣି ଥରେ ଖାଇବ। ଜଲ୍ଦି ଆସ। କେହି ନ ଆସିବାରୁ ଚିଲ ରାଗିକି ତା ଗୋଡ଼ରେ ଆମ୍ବ ଝୁଡ଼ିଟାକୁ ଗୋଇଠା ମାରିଦେଲା ଆଉ ତା ଗୋଡ଼ରେ ଆଘାତ ଲାଗିଗଲା। ଆ ଓ ଓ ଓ। ଆରେ, ମୋ ମୁଣ୍ଡକୁ ଏମିତି ଉପାୟ ଆଗରୁ ଆସିଲା ନା ନାହିଁ କେମିତି? ଏବେ ରହ, ସେ ଛୁଆମାନଙ୍କୁ କେମିତି ବାହାରକୁ ଆଣିବି ଏବେ ଦେଖିବ। ଆ, ମୋତେ କିଏ ରକ୍ଷା କର! ଏଇ ବୁଢ଼ାଟିକୁ କିଏ ସାହାଯ୍ୟ କର! ହେ ଭଗବାନ, ମୋତେ ଟିକେ ଦୟା କର। ମୋ ଗୋଡ଼ରେ ବହୁତ ଆଘାତ ଲାଗିଯାଇଛି। ଏ ବୁଢ଼ାଟିକୁ କିଏ ସାହାଯ୍ୟ କର! କିଏ ଅଛ? କିଏ ସାହାଯ୍ୟ କର! ଭାଇ, ଭାଇ, ମୋତେ ଲାଗୁଛି ବାହାରେ କିଏ ଆମକୁ ସାହାଯ୍ୟ ମାଗୁଛି। ବୁଢ଼ା ଲୋକଟିଏ। ଚାଲୁନ ତାକୁ ସାହାଯ୍ୟ କରିବା ଭାଇ। ଆରେ ହଁ ଯେ, ବାହାରେ ଯଦି ଆମକୁ ଶିକାରୀ ଚିଲ ଖାଇଯିବ, ଆମେ କ'ଣ କରିବା? ଏ ଭାଇ, ମା ଆମକୁ କ'ଣ ଏଇଆ ଶିକ୍ଷା ଦେଇଛି ଯେ ଯିଏ ନିର୍ଦ୍ଦୟ ଲୋକମାନଙ୍କର ସାହାଯ୍ୟ କରିବା ନାହିଁ? ମା ଆମକୁ ବା ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଦେଇ କହିଛି। ହଁ ଯେ, ହଉ ତାହେଲେ ତୁ ତା ନିଜର ଆଉ ଭାଇମାନଙ୍କର ଯତ୍ନ ନେବୁ। ମୁଁ ଯାଉଛି ବାହାରେ ଦେଖିକି ଆସିବି କାହାର କ'ଣ ସାହାଯ୍ୟ ଦରକାର। ଆଉ ତୁ ଯେତେ କଷ୍ଟ ହେଲେ ବି ଜମା ବାହାରକୁ ବାହାରିବୁନୁ, ଆଉ ତୋ ନିଜର ଆଉ ଛୁଆ ଆମ ଭାଇମାନଙ୍କର ଯତ୍ନ ନେବୁ। ମୁଁ ଯାଉଛି। ହଁ ଭାଇ, ମୁଁ ଜମା ବାହାରକୁ ବାହାରିବିନି। ମୁଁ ନିଜର ଆଉ ମୋ ଭାଇମାନଙ୍କର ଯତ୍ନ ନେବି। ତୁମେ ଜଲ୍ଦି ଯାଇକି ଫେରି ଆସିବ। ତାପରେ ଟୁନି ଚଢ଼େଇର ବଡ଼ ପୁଅଟି ତା ବସାରୁ ବାହାରିକି ଚିଲ ପାଖକୁ ଗଲା। ଆରେ, ତମେ କିଏ? ତମର କ'ଣ ହୋଇଛି? ତମେ କ'ଣ ପାଇଁ ଚିଲଉଥିଲ? କ'ଣ କେଉଁଠି ତମର ଆଘାତ ଲାଗିଛି? ମୋତେ ଆଘାତ ଲାଗିଛି? ହା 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 ହା, ମୁଁ ତ ତୋତେ ଧରିବା ପାଇଁ ଉପାୟ କରୁଥିଲି। ତୋତେ ରହ, ଦଉଛି ଏବେ। ଏମିତି କହିକି ଚିଲ ଟୁନି ଚଢ଼େଇର ବଡ଼ ପୁଅକୁ ପଞ୍ଝାରେ ଧରି ପକାଇଲା। ଆଉ ହେ ଭଗବାନ, ଚିଲ ଭାଇକୁ ଧରି ପକାଇଲା। ମୁଁ ଯାଉଛି ସବୁ ଅଣ୍ଡାମାନଙ୍କୁ ଲୁଚେଇ ଦେବି। ତାପରେ ଟୁନି ଚଢ଼େଇର ସାନ ପୁଅ ଯେତେ ଟୁନି ଚଢ଼େଇର ଆଉ 5ଟି ଅଣ୍ଡାକୁ ଗୋଟିଏ ଚୁଲି ପଟେ, ଆଉ ଗୋଟିଏ ଡାଲା ତଳେ, ଆଉ 2ଟି ବସା ତଳେ ଲୁଚେଇ ଦେଇକି ନିଜେ ଯାଇକି ସେଇଠାରେ ଥିବା ଆଲମିରା ଭିତରେ ଲୁଚି ପଡ଼ିଲା। ଆଉ ଚିଲ ସେଇଠାକୁ ବସା ଭିତରକୁ ପଶିଗଲା। ମୋତେ ଲାଗୁଛି ନିଶ୍ଚୟ ଆହୁରି ଥିବ। ଚିଲ ତାପରେ ସବୁ ଡାଳପତ୍ର ଭାଙ୍ଗି ଦେଇକି ଟୁନି ଚଢ଼େଇର ବସା ଭିତରେ ପଶିଗଲା। ଆହା, ମୋତେ ତ ଲାଗୁଛି ଏଠାରେ ଆହୁରି ଅଣ୍ଡା ଅଛନ୍ତି, ଯାଇ ଦେଖେ। ତାପରେ ଚିଲ ଯାଇକି ଟୁନି ଚଢ଼େଇର ଘର ଭିତରେ ସବୁଆଡ଼େ ଅଣ୍ଡା ଖୋଜିବା ପାଇଁ ଲାଗିଲା। ତାପରେ ସେ ଯାଇକି ଚୁଲି ପଛପଟୁ ଗୋଟିଏ ଅଣ୍ଡା, ପୁଣି ଝୁଡ଼ି ତଳୁ ଆଉ 2ଟି ଅଣ୍ଡା, ଆଉ ବସା ତଳୁ ପୁଣି 2ଟି ଅଣ୍ଡା ପାଇଲା। ଆଉ ସମସ୍ତଙ୍କୁ ବସ୍ତାରେ ବାନ୍ଧି ଦେଇକି କହିଲା, ଆହା, ଆଜି ୟାଙ୍କୁ ସମସ୍ତଙ୍କୁ ଭାଜିକି, ଅଣ୍ଡାକୁ ଭାଜିକି ଆଉ ଏ ଚଢ଼େଇକୁ ବିରିୟାନୀ ବନେଇକି ଆଜି ଖାଇବି। ତା ପୂର୍ବରୁ ମୁଁ ଯାଉଛି ସେଇ ବଡ଼ ଗଛ ମୂଳରେ ଟିକେ ବିଶ୍ରାମ ନେବି, ତାପରେ ଯାଇକି ଖାଇବି। ତାପରେ ଚିଲ ଯାଇକି ସେଇଠାରେ ଥିବା ବସ୍ତାଟିକୁ ଆଣିକି ସବୁ ଅଣ୍ଡା ଆଉ ଟୁନି ଚଢ଼େଇର ବଡ଼ ପୁଅକୁ ନେଇକି ଉଡ଼ି ଉଡ଼ି ସେଇ ବଡ଼ ଗଛ ଆଡ଼କୁ ଗଲା। ତାପରେ ଟୁନି ଚଢ଼େଇର ପୁଅ ସେଇଠାରୁ ଅଲମିରା ଭିତରୁ ସାନ ପୁଅ ବାହାରିଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ମା ଆସିଲେ ମୁଁ କ'ଣ କହିବି? ମୋ ଭାଇମାନଙ୍କୁ ନେଇଗଲା, ଭଗବାନ। ତାପରେ ଟୁନି ଚଢ଼େଇ କିଛି ଦାନା, ଫଳର, ପାଚିଲା ଆମ୍ବ, ଫଳମୂଳ ଧରିକି ତା ବସାକୁ ଆସିଲା। ହେ ଭଗବାନ, ମୋ ବସା କିଏ ଭାଙ୍ଗିଗଲା! ଶିକାରୀ ଚିଲ ମୋ ଛୁଆମାନଙ୍କୁ ଖାଇଗଲା।
ପୁଅ, ପୁଅ, କ'ଣ ହେଲା ତୋର? କିଛି ହୋଇନି ତ? ତୋ ଭାଇମାନେ କୁଆଡ଼େ ଗଲେ ସବୁ? ତୋ ବଡ଼ ଭାଇ ଆଉ ସବୁ ଅଣ୍ଡାମାନେ କୁଆଡ଼େ ଗଲେ? କିଏ ଆସିଥିଲା ପୁଅ? କିଏ ନେଇଗଲା? ଛୁଆମାନେ ସବୁ କୁଆଡ଼େ ଗଲେ ପୁଅ?
ମା, ଶିକାରୀ ଚିଲ ଆସିକି ବଡ଼ ଭାଇ ଆଉ ସବୁ ଅଣ୍ଡାମାନଙ୍କୁ ନେଇଗଲା। ଆଉ ମୁଁ ସେଇ ଆଲମାରିରେ ଲୁଚିଥିଲି ବୋଲି ବଞ୍ଚିଗଲି। ଆଉ ସେ କହୁଥିଲା ସେ ସମସ୍ତଙ୍କୁ ନେଇକି ବଡ଼ ବଡ଼ ଗଛ ତଳରେ କିଛି ବିଶ୍ରାମ କରିବ।
ସେ କୋଉଠିକି ନେଇଛି ତୁ ଜାଣିଛୁ କି ପୁଅ? କେମିତି ଏବେ ମୁଁ କରିବି? ମୋ ଛୁଆମାନଙ୍କୁ ମୁଁ କ'ଣ କେମିତି ଏବେ ପାଇବି? ମୁଁ କିଛି ଆଉ ଜାଣିପାରୁନାହିଁ।
ମା, ସେ କହୁଥିଲା ସମସ୍ତଙ୍କୁ ନେଇ ବସ୍ତାରେ ପୂରେଇକି ନେଇକି ଯାଇଛି, ଆଉ କହୁଥିଲା ବରଗଛ ମୂଳରେ କିଛି ବିଶ୍ରାମ କରିବ।
ତାର ଏତେ ସାହସ, ସେ ମୋ ଛୁଆମାନଙ୍କୁ ନେଇଛି ନା, ତାର ପରିଣାମ ସେ ନିଶ୍ଚୟ ନେବାକୁ ପଡ଼ିବ। ଆଜି ତାକୁ ପାନେ ଦେବି। ଚାଲ ଯିବା ପୁଅ।
ତାପରେ ଟୁନି ଚଢ଼େଇ ତା ସାନ ପୁଅକୁ ଧରିକି ବରଗଛ ଆଡ଼କୁ ଯାଉଥିଲା। ସେହି ସମୟରେ ସେହି ବରଗଛ ମୂଳରେ ଗୋଟିଏ ବୁଢ଼ାଟି ବହୁତ ମନ ଦୁଃଖରେ ବସିଥିଲା।
ଆଜି ଯଦି ଏ ଚିଲକୁ ଧରିବି, ତାହେଲେ ତାକୁ ଆଜି ପଞ୍ଜୁରୀ ଭିତରେ ବାନ୍ଧିକି ରଖିବି। ରହ ବଦମାସ ଚିଲ, ମୁଁ ଆସିକି ମୋ ଫସଲ ଖାଇଯାଉଛୁ, ରହ।
ଏ ଦୃଶ୍ୟକୁ ଟୁନି ଚଢ଼େଇ ଆଉ ତା ସାନ ପୁଅ ଦେଖୁଥିଲା। ଆଉ ଟୁନି ଚଢ଼େଇ ସେଇ ବୁଢ଼ା ପାଖକୁ ଗଲା ଆଉ ତାଙ୍କୁ କିଛି କଥା ହେବା ପାଇଁ ଲାଗିଲା।
ମଉସା, ମଉସା, କ'ଣ ହେଇଛି ତମର? କ'ଣ ପାଇଁ ତମେ ମନ ଦୁଃଖରେ ବସିଛ? କିଛି ଅସୁବିଧାରେ ଅଛ କି? ମୋତେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ତୁ ସାହାଯ୍ୟ କରିବୁ? କିଛି ନାହିଁ, ସେ ଚିଲଟି ମୋତେ ବହୁତ ହଇରାଣ କରୁଛି ଆଉ ମୋର ଫସଲ ସବୁ ଖାଇଦେଉଛି। ମୋ ପାରାକୁ ମଧ୍ୟ ଖାଇବାକୁ ଆସିଥିଲା ଆଉ ଆଜି ମୋ ଆମ୍ବ ମଧ୍ୟ ଖାଇଯାଇଛି। କିନ୍ତୁ ତାକୁ ମୁଁ ଯଦି ଧରିବି, ମାରିଦେବି, ନହେଲେ ପଞ୍ଜୁରୀରେ କଏଦ କରିଦେବି।
ମଉସା, ମୁଁ ଜାଣିଛି ସେ କେଉଁଠି ଅଛି। ଆଉ ଯଦି କୁହ, ମୁଁ ଯଦି ତମେ ତା ପତା ବତେଇଦେବି, ତାହେଲେ ତମେ ମୋତେ ଗୋଟେ ମୋ ପାଇଁ ସୁନ୍ଦର ବସାଟିଏ ବନେଇଦେବ ତମ ବଗିଚାରେ।
ହା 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 ହା, ଏଇଆ କଥା? ମୁଁ ନିଶ୍ଚୟ ତୋ ପାଇଁ ଗୋଟେ ବସାଟିଏ ବନେଇଦେବି। ହଉ, ତୁ ଯଦି ଜାଣିଛୁ ତାହେଲେ ମୋତେ ତ ଦେଖା, ସିଏ କେଉଁଠି ଅଛି। ତାକୁ ଆଜି ଦେବି, ରହିଥା, ଚାଲ ଯିବା।
ତାପରେ ଟୁନି ଚଢ଼େଇ, ତା ସାନ ପୁଅ ଆଉ ସେ ଏଇ ବଗିଚାର ମାଲିକ ସେଇ ଚିଲଟିକୁ ଧରିବା ପାଇଁ ଗଲେ। ସେମାନେ ଦେଖିଲେ ଯେ ଗୋଟିଏ ବଡ଼ ଗଛ କୋରଡ଼ରେ ଚିଲ ଶୋଇଥିଲା। ଆଉ ସେଇ ଫୁଲ ବଗିଚାର ମାଳିଟି ସେଇ ଚିଲଟିକୁ ତା ଜାଲରେ ଧରି ପକାଇଲା।
ହେ ଭଗବାନ, ମୋତେ କିଏ ତୋତେ ଏଠି ମୁଁ ଥିଲି ବେଳେ ତୋତେ କିଏ କହିଲା ବୁଢ଼ା, ତୁ ମୋତେ ଧରି ପକେଇଲୁ?
ଆଜି ଚାଲ, ତୋତେ ଦେବି, ରହିଥା। ବହୁତ ବଦମାସ ହେଉଛି ଚିଲ ନା? ମୋ ଫସଲ ଖାଉଛୁ, ମୋ ପାରାକୁ ଆକ୍ରମଣ କରିବାକୁ କରୁଛୁ।
ମୋତେ ଛାଡ଼ିଦିଅ, ମୋତେ କ୍ଷମା କରିଦିଅ। ମୋ ପତା କିଏ ତୁମକୁ ଦେଲା?
ମୁଁ ଦେଲି, ମୁଁ ଦେଲି ତାକୁ।
ଟୁନି ଚଢ଼େଇ, ତୋ ସହିତ ମୋର କ'ଣ ଦୁଶ୍ମନୀ? ତୁ ମୋ ସହିତ ଏମିତି କ'ଣ ପାଇଁ ବଦଲା ନେଉଛୁ? ମୋତେ ଛାଡ଼ିଦେ।
ତୁ ଆଜି ଯେଉଁ ମୋ ପାଞ୍ଚଟି ଅଣ୍ଡା ଆଉ ମୋର ଗୋଟେ ଛୁଆକୁ ଧରିକି ଆସିଛୁ, ସେମାନେ ହେଉଛନ୍ତି ମୋ ଛୁଆ। ତୋର ଏତେ ସାହସ, ତୁ ମୋ ସହିତ ମୋ ଛୁଆମାନଙ୍କୁ ଆଣିଛୁ?
ସେମାନେ ତୋ ଛୁଆ? ମୋତେ କ୍ଷମା କରିଦେ ଟୁନି ଚଢ଼େଇ, ତୋ ଛୁଆମାନଙ୍କୁ ତୁ ନେଇଯା ଆଉ ମୋତେ ଏଠାରୁ ମୁକୁଳାଇ ଦେ। ନହେଲେ ଦେଖିବୁ ତୋତେ ମୁଁ କ'ଣ ଦେବି। ତୋର ଏତେ ସାହସ, ତୁ ମୋ ସହିତ ପଙ୍ଗା ନେଇଛୁ? ରହ, ତୋ ଦିନେ ନା ଦିନେ ତୋତେ ମୁଁ ଦେବି।
ହଉ, ତୁ ଯାହା ଦେବାର ଅଛି ପରେ ଦେବ, କିନ୍ତୁ ତୁ ତ ଏବେ ମୋ କବଳରେ ଅଛୁ। ତାପରେ ଟୁନି ଚଢ଼େଇ ସେ ତା ସେଇ ବସ୍ତାରୁ ତା ବଡ଼ ପୁଅକୁ ଆଉ ତାର ପାଞ୍ଚଟି ଅଣ୍ଡାକୁ ଉଦ୍ଧାର କଲା। ଆଉ ସେଇ ବଗିଚାର ମାଲିକ ତା ପାଇଁ ସୁନ୍ଦର ବସାଟିଏ ତିଆରି କରିଥିଲା। ତାପରେ କିଛି ଦିନ ପରେ ତାର ଆଉ ପାଞ୍ଚଟି ଅଣ୍ଡାରୁ ଛୋଟ ଛୋଟ ଛୁଆ ହେଲେ ଆଉ ସେଇଠାରେ ସେମାନେ ଖୁସିରେ ରହିଲେ। ଆଉ ଚିଲ ମଧ୍ୟ ସେଇଠାରେ ବୁଢ଼ାର ପିଞ୍ଜରାରେ ବସିକି ନାମ ନେଉଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।